ଯିବୁ ତୁଇ ଏକା ଏକା ରେ, ଯିବୁ ତୁଇ ଏକା ଏକା। କାଣା ଧରିକରି ଯିମା ବାପା? ଗଲେଣି ତୋ ସଙ୍ଗତରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆମର ଅଗ୍ରଜ ମାନେ, ପିତାମହ ପ୍ରପିତାମହ ଯେନ୍ ବ୍ୟକ୍ତିମାନେ ମୃତ୍ୟୁବରଣ କଲେ ନା ବାପା, କାଣା ତାଙ୍କର ବ୍ୟାଙ୍କେ ବାନ୍ଧିକରି ନେଲେ ନା ଗୋ ମା ମାନେ? ଦେଖିଛ ମା କି କାଣା ନେମା କେ ଆମେ? ଇ ଯେନ୍ ଧର୍ମ କାର୍ଯ୍ୟ ଟିକେ ବସିଛ ମା ମାନେ, ଇ ଜିନିଷଟା ଆମର ମୃତ୍ୟୁ ସମୟରେ ଯିବା ଗୋ ବାପା ମାନେ।
ଯିବା।
ଅନ୍ତିମ ସମୟରେ ପ୍ରଭୁ ନାମ ସାହାରେ, ଦୁଃଖ ବେଲେ କେହି କରିବେ ନାହିଁ ଆହାରେ। ଯେତେବେଳେ କଷ୍ଟ ପଡ଼ିଛେ ଗୋ ମା ବାପା ମାନେ, କି ଗୁଟି ବି ହାନି କରନ୍ ବାପା।
ନି କରନ୍।
ଆପଣ ଭାରି କଷ୍ଟରେ ଭାରି ବେମାରରେ ପଡ଼ିଛନ୍, ଆପଣଙ୍କୁ ୱାଲ୍ଟର କି ଭୁବନେଶ୍ୱର ନେଇଛନ୍ ଆଜ୍ଞା। ଭୁବନେଶ୍ୱରରୁ ଯେତେବେଳେ ଭଲ ହେଇକରି ଗୃହକେ ଆସିବେ, ଟିକେ ବାଡ଼ି ବୁଡ଼ା ଧରିକରି ଚାଲି ବୁଲି ପାରିଲେ, ଆପଣଙ୍କର ଲୋକ ବାକ କି ବନ୍ଧୁ ସମଧି କି ଗାଁର ଲୋକ ବି ହୁଏ ଗା, ଆହାରେ ନୂଆ ଜୀବନ ପେଇଛେ ଗା, ହେ ମଲା ବେଲକେ ଯେ ଦୁଇ ପଇସା ଦଉରେ ଯତ୍ନେ ହେବା କେ ନି ବୋଲି ପାରିଲେ, ସବୁ ବଲ ବଫୁ ପେଇ ସାରିଲା କେ ଆହାରେ ଦୁଃଖ ସରିଲେ ବଲିବେ ଆହାରେ, ଦୁଃଖ ବେଲେ କେହି କରିବେ ନାହିଁ ଆହାରେ। ତେଣୁକରି କବି କହିଲେ ବାପା, ଆସିଅଛୁ ଏକା ଏକା, ଯିବୁ ତୁହି ଏକା ଏକା ରେ, ଯିବୁ ତୁହି ଏକା।
କାଣା କହିଲେ? ଯିବୁ ତୁଇ ଏକା ଏକା,
କେତେ ଦିନ ପାଇଁ ମନ, କେତେ ଦିନ ପାଇଁ,
କେତେ ଦିନ ପାଇଁ ମନ,
କେତେ ଦିନ ପାଇଁ ମନ ଆସିଅଛୁ କନୁଆ ମନୁଆରେ। ମିଛ ମାୟା ଖେଳ ଘର, ମିଛ ମାୟା ଖେଳ ଘର। ଗୁରୁ ବ୍ରହ୍ମ ମହିମାଲେ। କେତେ ଦିନ ପାଇଁ ମନ ଆସିଅଛୁ କୁନୁଆ। ଆପଣମାନେ ଯେନ୍ତା ନିମନ୍ତ୍ରଣ କଲେ, ଆପଣଙ୍କର ଗୃହକୁ ଆସୁନୁ କନୁଆ ବାପା ମାନେ, କିଛି ଦିନ ପାଇଁ ଆସିଛୁ ବାପା ମାନେ, କାଲି ଆଉ ସକାଳେ ଆପଣଙ୍କ ଗ୍ରାମରେ ନଥିବ ଗୋ ମା ମାନେ। କେନ୍ତା ବିଶ୍ୱ ବ୍ରହ୍ମାଣ୍ଡ କି ଜୀବଟା ଏଇଟା କୁନୁଆ ହେଇଛି ଗୋ ବାପା ମାନେ। ଆପଣ 100 ବର୍ଷ ଜିଇଁଲେ ବି ବନେ ଜିଇନି ମେତା ଲାଗ୍ବା ବାପା। ତ କବି ଏ ଜାଗାରେ ଲେଖିଲେ, ସବୁ ବଲୁ ମୋର ମୋର, କିଛି ବି ନୁହଇ ତୋର ରେ, କିଛି ବି ନୁହଇ ତୋର।
ସବୁ ବଲୁ ମୋର ମୋର, କିଛି ବି ନୁହଇ ତୋର ରେ, କିଛି ବି ନୁହଇ ତୋର।
ସବୁକେ ମୋର ମୋର କହୁଛୁ ବାପା ମାନେ, ମୋର ଧନ, ମୋର ସ୍ତ୍ରୀ, ମୋର ପୁତ୍ର, ମୋର ଭାରିଜା କହୁଛୁ ନି ବାପା। କିନ୍ତୁ ଆମର କେଁ ବାପା ମାନେ, ଆମେ ବି ଦିନେ ଚାଲିଯିମା ବାପା ମାନେ। ସବୁ ବଲୁ ମୋର ମୋର, କିଛି ବି ନୁହଇ ତୋର ରେ, କିଛି ବି ନୁହଇ।
ତୋର।
ଧନ ଜନ ସୁତ ବିତ, ଧନ ଜନ ସୁତ, ଧନ ଜନ ସୁତ ବିତ ଅଢ଼େ ଦିନିଆ ମନୁଆରେ।
ବିତ।
ଗୁରୁ ବ୍ରହ୍ମ ମହିମାଲେ। ଧନ ଜନ ସୁତ ବିତ ଏଇଟା ଅଢ଼େଇ ଦିନ କରିବ ବାପା ମା ମାନେ। ମୋର ଧନ, ମୋର ସମ୍ପତ୍ତି, ମୋର ସ୍ତ୍ରୀ କହୁଛୁ ବାପା ମାନେ। ତେଣୁକରି କବି କହିଲେ ଆଜ୍ଞା, ମାଟି ଘଟ ପିଣ୍ଡ ଏହି ମାଟିରେ ଯିବ ମିଲେଇ ରେ, ମାଟିରେ ଯିବ ମିଲେଇ। ଏହି ପିଣ୍ଡଟା ମାଟିରେ ମିଶିଯିବ ବାପା ମାନେ। ଏ ମାଟି ଘଟ ପିଣ୍ଡ ଗୋ ବାପା। ମାଟି ଘଟ ପିଣ୍ଡ ଏହି ମାଟିରେ ଯିବ ମିଲେଇ ରେ, ମାଟିରେ ଯିବ ମିଲେଇ। କହଇ ଅଗସ୍ତି ଭକ୍ତ, କହଇ ଅଗସ୍ତି ଗୁରୁ ଅଟେ ମୋର କୁମ୍ପଟିଆ ମନୁଆରେ।
ଭକ୍ତ,
ଗୁରୁ ବ୍ରହ୍ମ ମହିମାଲେ। ଏହି ପ୍ରକାର କବିମାନେ ଲେଖିଗଲେ ଗୋ ମା ବାପା ମାନେ। ମାଟି ଘଣ୍ଟ ପିଣ୍ଡ ଏହି ମାଟିରେ ଯିବ ମିଲାଇ।
କିଛି ଦିନ ପାଇଁ ଆମେ ପୃଥିବୀ ବକ୍ଷକୁ ଖେଳି ଯାଇଛୁ ମା ବାପା ମାନେ ଗୋ। ତେଣୁକରି ମା ବାପା ମାନେ କ୍ଷଣେ ନିମିଷେ ବି ସାଧୁ ସଙ୍ଗ କର ବାପା, ସାଧୁମାନଙ୍କ ମୁଖରୁ କିଛି ସୁଶିକ୍ଷା ଗ୍ରହଣ କରନ୍ତୁ ବାପା ମା ମାନେ। ସତ୍ୟକୁ ଆଶ୍ରୟ କର ମନ, ପାଇବୁ ହଜିଲାର ଧନ। ସେ ଯେନ୍ ହଜି ଯାଇଛେ ସେ ଧନଟା ବାପା ନିଶ୍ଚୟ ମିଲବା ଗୋ ବାପା ମାନେ। ମାର ଗର୍ଭରେ ଯେଉଁ ଭଜନଟା କରୁଥିଲା ଏଇ ଜୀବ, ସେଇ ଭଜନଟା ନିଶ୍ଚୟ ପାଇପାରବା ମା ବାପା ମାନେ, କେବଳ ସାଧୁ ସଙ୍ଗ ଦ୍ୱାରା ବାପା ମାନେ। ତେଣୁକରି ଆମର ଭୀମ ଭୋଇ ଲେଖିଗଲେ ବାପା ମାନେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଗୁରୁ ବ୍ରହ୍ମ ମହିମାଲେ। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଦୁର୍ଲଭ ଜନ୍ମ ପାଇଛୁ ବାପା ମାନେ, ପ୍ରଭୁଙ୍କ ଚରଣାବିନ୍ଦରେ ଶରଣାପନ୍ନ କରନ୍ତୁ ବାପା ମାନେ। କାହିଁକି ଭଗବାନ ଆମକୁ ସବୁ ଦେଇଛନ୍ ବାପା ମାନେ, ସବୁ ଥାଇ କରି ବି ଯଦି ମଣିଷ ମାନବ କର୍ମ ନେଇ କଲା, ବୃଥା ହେଇଗଲା ଗୋ ବାପା ମାନେ। ଆଉ ପିଣ୍ଡ ପ୍ରାଣ କାଲ କାଲ ନୁହଇ ଚିର, ପିଣ୍ଡ ପ୍ରାଣ କାଲ କାଲ ନୁହଇ ଚିର, ଦୁର୍ଲଭ ଗୁରୁ ବ୍ରହ୍ମ ମହିମାଲେ। ପିଣ୍ଡ ପ୍ରାଣ କାଲ କାଲ ନୁହଇ ଚିର ବାପା ମାନେ, ଏ ଶରୀର ଚିର ନୁହେଁ ଗୋ ବାପା ମାନେ। ତେଣୁକରି ମା ବାପା ମାନେ ପ୍ରଭୁଙ୍କ ଚରଣାବିନ୍ଦରେ, ସାଧୁ ସନ୍ଥମାନଙ୍କ ଚରଣାବିନ୍ଦରେ ଶରଣାପନ୍ନ ହୋଇ ତାଙ୍କ ମୁଖରୁ କିଛି ସୁଶିକ୍ଷା ଗ୍ରହଣ କରନ୍ତୁ ବାପା ମାନେ। ତେଣୁକରି ଚନ୍ଦ୍ରମଣି ଦାସ ଗୋଟିଏ ପଦ ଲେଖିଛନ୍ ଗୋ ମା ବାପା ମାନେ, ଗୋପାଳ ହୋଇଣ ନାରାୟଣ ପାଦେ ନ ଲୋଟିଲା ଶ୍ରଦ୍ଧା ହୋଇ। ଗୋପାଳ ହେଇକରି ଯଦି ପ୍ରଭୁ କପାଳଟେ ଦେଇକରି ଯଦି ନାରାୟଣ ପାଦେ, ସାଧୁ ସନ୍ଥ ପାଦେ, ପିତା ମାତା ପାଦେ ଶରଣ ନେଇ ପଶିଲା, ଏଇଟା କପାଳ କୁହାଯିବା ବାପା?
କପାଳ ହେଲା ନେଇ କୁହାଯାଏ।
କପାଳ ହୋଇଣ ନାରାୟଣ ପାଦେ ନ ଲୋଟିଲା ଶ୍ରଦ୍ଧା ହୋଇ, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ ସେହି। ଗୁରୁ ବ୍ରହ୍ମ ମହିମାଲେ। କପାଳ ହୋଇଣ ନାରାୟଣ ପାଦେ ନ ଲୋଟିଲା ଶ୍ରଦ୍ଧା ହୋଇ, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ ସେହି। ଉଚ୍ଚ ମାନେ ଗୋଟେ ଢିପଟେ ବାପା, ଏଇଟା ଗୋଟେ ବିନ୍ଦୁଆଟେ।
ଢିପ୍ ଢିପ୍।
ପ୍ରଭୁକେ ଯଦି ଶରଣାପନ୍ନ ନି ହେଇ ପାରିଲା ବେଲକା କପାଳ କୁହାଯିବ ବାପା?
ନେଇ ପାରିଲା। ନେଇ କୁହାଯାଏ।
ହସ୍ତ ହୋଇ ଯେବେ ନାରାୟଣ ପାଦେ ନ କଲା ନମସ୍କାର। ହସ୍ତ ଥେଇକରି ଆଜ୍ଞା ଯଦି ଆମେ ହସ୍ତ ଟେକି ନି ପାରନା, ଏଇଟା ହାତ କୁହାଯିବା ବାପା?
ପାରିଲା ନେଇ କୁହାଯାଏ।
ତେଣୁକରି କବି ଲେଖିଗଲେ, ବେଦ ବିଚାରିଲା ଶାସ୍ତ୍ରର ମତରେ ବୃକ୍ଷ ଲଇ ପରିକର ଗୋ, ବୃକ୍ଷ ଲଇ ପରିକର।
ଲେଖିଗଲେ।
ଗୁରୁ ବ୍ରହ୍ମ ମହିମାଲେ। ହସ୍ତ ଥାଇକରି ଗୋ ମା ବାପା ମାନେ ଯଦି ହସ୍ତଟେ ଟେକି ନି ପାରନା ଆଜ୍ଞା, କେତେ ଆଜ୍ଞା ମାନେ ଆମର ଗାଡ଼ି ଦେଇ ଯାଉଥିବେ ଆଜ୍ଞା, ନମସ୍କାର ଆଜ୍ଞା ବୋଲେ କେନେ ମନ୍ଦିରଟେ ପଡ଼ିଗଲା କି ଧୁଣ୍ଡିଟେ ଗାଡ଼ି ଦେଇଛ ବୋଲେ ମୁଡ଼କେ ଟିକେ ଟେଣକା ମତନ ହାତ ଦେଇଛି କି ପ୍ରଭୁ ନି ଦେବାର ଆଜ୍ଞା, ଇ ମୁଡ଼କେ ଏନ୍ତା କରବା ଆର ଜନ୍ମକେ ହାତ ନେଇ ଦିଅନ ମା ବାପା ମାନେ। ତେଣୁକରି ହସ୍ତ ଦେଇଛନ୍ ବାପା, କର କମଳ ଦେଇଛନ୍, ପ୍ରଭୁ ଟିକେ ହସ୍ତ ଯୋଡ଼ିକରି ପ୍ରାର୍ଥନା କରନ୍ତୁ ମା ବାପା ମାନେ। ତେଣୁକରି କବି ଜଣେ ଏ ଜାଗାରେ ଲେଖିଛନ୍ ଗୋ ମା ବାପା ମାନେ, ଅନେକ ସୁନ୍ଦର ଭାବରେ ଲେଖିଗଲେ। ଆଜି ମାନବ ସବୁ କଥାକେ ଭୁଲି ଯାଇଛୁ ଗୋ ମା ବାପା ମାନେ। ଆଜି ଏମିତିକି ମୋର ମା ମାନେ ବାପା ମାନେ କେତେ ସୁନ୍ଦରରେ ବସିଛ ମା ବାପା ମାନେ। ଏମିତିକି ଜଣେ ସାଧୁ ଆସିକରି ପ୍ରବଚନ ଦଉଥିଲେ ବାପା ମା ବାପା ମାନେ ଗୋ, 7 ଦିନ 7 ରାତ ଅନ୍ଧାର ହେଇଯିବା ଏଇ ବିଶ୍ୱ ବ୍ରହ୍ମାଣ୍ଡ, କେହି ନି ବଚନ।
ଯେନ୍ ମାନେ ପ୍ରଭୁ ନାମକେ ଆଶ୍ରିତ ହେବେ ସେମାନେ ହିଁ ବଞ୍ଚିବେ ବୋଇଲେ ବାପା। ତେଣୁକରି ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁମାନେ ପ୍ରଭୁଙ୍କ ନାମରେ ଦୀକ୍ଷିତ ହେଇଯିବେ ସେହିମାନେ ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ମଞ୍ଜି ହେବେ ବୋଇଲେ ବାପା। ଆର୍ ଅଚ୍ୟୁତାନନ୍ଦ ମାଲିକାରେ ମଧ୍ୟ ଲେଖିଛନ୍, ଭୀମ ଭୋଇ ମଧ୍ୟ କିଛି ଲେଖିଛନ୍ ବାପା ମା ମାନେ। ସେ ଗ୍ରାମବାସୀ ସମସ୍ତେ ନେଇଗଲେ ଦୀକ୍ଷା ଆଜ୍ଞା, ସମସ୍ତେ ରାଧେ ଶ୍ୟାମ ଆଜ୍ଞା, ଯାହାକେ ଦେଖ ରାଧେ ରାଧେ, ତମର ଅଧେ ତମର ଅଧେ ଆମର ଅଧେ ଆଜ୍ଞା, ବସ୍ତି ସାରା ସବୁ ରାଧେ ଶ୍ୟାମ ଆଜ୍ଞା।
ଦୀକ୍ଷା ନେଇଗଲେ। ରାଧେ ଶ୍ୟାମ, ରାଧେ ରାଧେ, ଆମର ଅଧେ ଆମର ଅଧେ, ରାଧେ ଶ୍ୟାମ ସବକେ ଦୀକ୍ଷା ଦିଆ ହେଲା।
ବାବାଙ୍କର କଥା ମାନିକରି ସେ ମହୋଦୟଟା ସେ ଗାଁକୁ ଯେନ୍ତା ଶିକ୍ଷା ଦେଲେ ସମସ୍ତେ ନେଇଯାଇଛନ୍ ଆଜ୍ଞା। ଜଣେ ଛେଲ ଯୋଗା ଚରୁଆଲି ରହିଗଲା ବାପା, ଛେଲ ଚୋରେଇ ଯାଇଛେ, ସେ ବୁକୁରା ତ ନେଇ ଫିରବା।
ନେଇ ଫିରବାର।
ତାଙ୍କର ଘରେ ସ୍ତ୍ରୀ ଗଲେ ଆର୍ ବାବା ଆଜ୍ଞା ଆମକୁ ଦୀକ୍ଷା ଦିଅ। ହଁ ମା ଦୀକ୍ଷା ଦେମା, ସମସ୍ତଙ୍କୁ ଦୀକ୍ଷା ଦେମା ମା, ହେଲେ ତୋର ସ୍ୱାମୀ ସଙ୍ଗେ ଉଭୟ ପତି ପତ୍ନୀ ହେଲେ ଯେ ଦୀକ୍ଷା ଦିଆଯାଏସି ମା।
ହଁ, ଦିଆ ଯାଏସି।
ନାଇଁ ମୋର ସ୍ୱାମୀ ଛେଲ ଚୋରେଇ ଯାଇଛନ୍, ତାହେଲେ ତୋର ସ୍ୱାମୀ ଫିରଲେ ହେବ ଗୋ ମା, ଦୀକ୍ଷା ଦିଆଯିବା ବୋଇଲେ ଆଜ୍ଞା।
ହଁ,
ମା ଫେରିଗଲେ ଘରକେ, ଆମର ଗାଁ ସବକେ ଦୀକ୍ଷା ଦେଲେ ନା, ଆମେ ଦୁଇ ଜଣ ରହିଗନୁ ବୋଇଲେ ବାପା। ସମୟ ଆସିକରି 12ଟା ହେଇଗଲା। ତାଙ୍କର ଶିଷ୍ୟମାନେ ଯେ ଗ୍ରାମବାସୀ ଯେତେ ଦୀକ୍ଷା ନେଇଥିଲେ, ଯାର ଯେନ୍ତା ଦାନ ଦକ୍ଷିଣା ଦେଲେ ଆଜ୍ଞା, ଖାଇବା ପିଇବାର ଲାଗି ବି ଯେତେ ଦେଲେ, ଖାଇ ପିଇକରି ବାବାଟା ତାଙ୍କର ଦେହ ଟିକେ ଗମଡ଼ିଲା ଆଜ୍ଞା, ପେଟ ଟିକେ ଅଝଟ ଲାଗଲା।
ଦେଲେ।
ଦାନ ଦକ୍ଷିଣା ଧରିଲେ, ତାଙ୍କର କପଡ଼ା ଲତା ଧରିକରି ବେଗରେ ଭରିକରି ଯେତେବେଳେ ବିଦାୟ ନେଲେ, ମୁଇଁ ଯାଉଛେ ନା ରେ ବାପା ବୋଇଲେ। ଗ୍ରାମବାସୀ ତାଙ୍କୁ ବଟେଇ ଦେଲେ ଆଜ୍ଞା। ସମସ୍ତେ ମୁଡ଼ିଆ ମୁଡ଼ି ମାରିକରି ବାବାକେ ଯେତେବେଳେ ବଟେଇ ଦେଇଛନ୍, ଏନ୍ତା ସମୟାକେ ଛେଲ ଢୁକେଇ ଆଣିଲା ଆଜ୍ଞା ସେ ବୁକୁରା। ଛେଲ ଯେତେବେଳେ ଢୁକେଇ ଆଣିଛେ, ତାଙ୍କର ଘରେ ସ୍ତ୍ରୀ ବୋଇଲେ, ଓ କାଁ କରୁଥିଲ ଗୋ ବାବୁର ଆଜ ବାବା ଗୋଟେ ଆସିଥିଲେ ଆମର ଗାଁକେ, ସାଧୁଟେ ଆସିଥିଲେ, ସବକେ ଦୀକ୍ଷା ଦେଲେ, ସମସ୍ତେ ଆମର ଗାଁ ଲୋକ ରାଧେ ଶ୍ୟାମ, ଆମେ ରହିଗନା ଦୁଇ ଜଣ, ଯେନ୍ ମାନେ ଦୀକ୍ଷା ନେଇ ସେମାନେ ପରେ ମରିଯିବେ। 7 ଦିନ 7 ରାତ ଅନ୍ଧାର ହେବା ଏଇ ବିଶ୍ୱ ବ୍ରହ୍ମାଣ୍ଡ ପରେ ଏଇ ପୃଥିବୀ। ଏବେ ଯୋଉଛନ୍ ନା ତମେ ହଉଛ ସେ ବାବା ଯୋଉଛେ ହେନ୍ତା, ତାହେଲେ ତୁଇ ଛେଲକି ଢୁକା ମୁଇଁ ଆସି କେତେ ଦୂର ଯାଇଥିବେ, ଏଟା ବନ ପତେ ନେଇଯାଇଥିବେ, ଠିକ ଅଛି ସିନା ମୁଇଁ ଦୌଡ଼ିସି ବୋଲେ। ଆର୍ ସେ ବାପା ଦୌଡ଼ି ଦୌଡ଼ି ଗଲେ ଆଜ୍ଞା, ଦୌଡ଼ି ଦୌଡ଼ି ଯେନ୍ତା ଯାଉଛନ୍ ବେଲକେ ଆମର ଆଜ୍ଞା ଯେନ୍ତା ବନ ପାଖେ ନି ଅଛନ୍ ଆମର ଭଗତ ଆଜ୍ଞା, ସେ ବାବା କେତେ ଦୂର ଗଲେ ବୋଲେ ବନ ପତେ ଯାଇଥିବେ ଓଜା ପହଞ୍ଚାବୁ ବୋଇଲେ। ତ ସେ ଆଜ୍ଞା ଯେତେବେଳେ ଗଲେ ଆଜ୍ଞା, ବାବାଙ୍କର ଦେହ ଟିକେ ଅସୁବିଧା ଲାଗୁଥାଏ ଆଜ୍ଞା, ପେଟ ଟିକେ ଗଡ଼ମଡ଼େଇ ଗଲା, କପଡ଼ା ଲତା ରଖିଦେଲେ, ଛୋଟ ଟାବଲଟେ ପିନ୍ଧିଲେ ଆଜ୍ଞା, ଗୋଟେ ଅମରି ଘନା ପାଖେ ଘନାକେ ଯାଇକରି ଦୁଇ ବସୁଥନ୍ ଆଜ୍ଞା। ସେ ତ ଶିକ୍ଷିତ ବ୍ୟକ୍ତି, ସାଧୁ ସନ୍ଥ ଜଣେ। ଇ ସମୟରେ ସେ ବାବା ଇଏ ଛେଲିଆଟା ପହଞ୍ଚିଛି ଆଜ୍ଞା, ଦେଖିଲା ଯେ କିହି ନି ନ, ଧଳା କପଡ଼ା ଲତା ରଖା ହେଇଛେ, ଏଇଟା ପ୍ରକୃତ ବାବାଟା ନାଇଁ ହେଲା, ଇ ମତେ ଦେଖିକରି ଲୁକୁଛେ, ଆମର ଗାଁ ଲୋକ ଇ ସବକେ ଦେଲା ଦୀକ୍ଷା, ଆମେ ଦୁଇ ଜଣ କାଁ କନୁ, ଆମେ ମୋର ମୁଖେ ବୋଇଲା ଆଜ୍ଞା। ଦେଖି ଦେଖିଲା ପୂର୍ବ ପଞ୍ଚି ଉତ୍ତର ଦକ୍ଷିଣ ନେଇ ଦିଶିଲା, କେହି ନି ଦିଶିଲା।
କେହି ଦିଶଲା।
ଅମରି ଘନାଟେ ଠିକ ତାର ନଜର ଟିକେ ପଡ଼ିଗଲା ଆଜ୍ଞା। ଦେଖିଲା ଏ ଅମରି ଘନା ଭିତରେ ବାବା ବସିছে ଆଜ୍ଞା, ଏଇଟା ମତେ ଦେଖିକରି ଲୁକିଛେ ବେଲା।
ପଡ଼ିଗଲା। ସେ
ଆଚ୍ଛା ରକମେ ଭିଡ଼ି ଭୁଡ଼ା ହେଲା ଆଜ୍ଞା। ତାର ଘନା ଭିତରେ ଯେତେବେଳେ ମୁସୁଡ଼ି କରି ଗଲା, ଘନା ତ ଗର୍ଜିବା ଏକା ଆଜ୍ଞା। ବାବା ତ ନିର୍ଭରରେ ବସି, ସେ ଜଣେ ସନ୍ଥ ବ୍ୟକ୍ତି ଆଏ। ଯେତେବେଳେ ଘନା ଭିତରେ ଦୌଡ଼ି କରି ଗଲା, ବାବା ଏଇଟା କାଣା ଗୋଟେ ଆସିଗଲା ନା ବୋଲା, ଧୁଡ଼ ବାହାଞ୍ଚ କରିଦେଲା ଆଜ୍ଞା। ଧୁଡ଼ ବାହାଞ୍ଚ କରିଦେଲା ସେ ବୁବୁରା, ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ, ଏଇଟା ମତେ ଦୀକ୍ଷା ଦେଲା ନା ବୋଇଲା ଆଜ୍ଞା। ମୂଳରୁ ପାଠ ସାଠ ପଢ଼ବାର୍ ନି ଆଜ୍ଞା। ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ କରିକି ତ ଆସିଲା ଆଜ୍ଞା। ବାଟେ ତାଙ୍କର ଗାଁର ଜଣେ ଦେଖିଲି, ଏଇଟା କାଣା ଧୁଡ଼ ବାହାଞ୍ଚ ବରା ବୁରି ଧୁଡ଼ ବେଟା ବରା ହଉଛେ, ଏଇଟା ଦୀକ୍ଷା ନେଇଛେ ବୋଇଲା। ଏନ୍ତା ଧୁଡ଼ ବାହାଞ୍ଚ ବି ଦେଖିଆ, ହଁ ଧୁଡ଼ ବାହାଞ୍ଚ, ଆମେ ଜନ୍ମରୁ ପାଠ ସାଠ ପଢ଼ବାର୍ ନି ବାବୁ, ସେମାନେ ଜଗତ ଗୁରୁ ସବୁ ଜାନିଛନ୍, ମତେ ସୁବିଧା ହେଲା ତୁଇ ନି ବୁଝବାର୍ ବେଲା। ଛେଲ ଚୋରୁ ଆଲେ ମୁଇଁ ଛେଲ ବି ଚୋରଛ, ଛେଲକେ ବି ଧୁଡ଼ ବାହାଞ୍ଚ ବୋଇଲି ବୋଲେ ଫିରି ଆଇଲା, ମୋର ଭଜନ ବି ଚାଲିଲା ଭାଇଲା। ସେଟା ପାଗଲ ପୁଗଲି ହେଇଗଲା ରେ ବୋଇଲେ ସେ ଆଜ୍ଞା। ଘର ଏଇଟା ନାମ ବୋଲିକି ସେ ଚାଲିଲା ଫେର ହଉଛି ଆଜ୍ଞା, ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ।
ଇଟା ନାମ ନା ଅଛି କରେ।
ତାଙ୍କର ଘରେ ସ୍ତ୍ରୀ ଦେଖିଲି, ମୋର ବୁଢ଼ା ବରା ବୁଢ଼ୀ ହେଇଗଲି, କେନ୍ତା ହେଲେ ଯିବୁ ବା, କାଁ ହେଲା ଯେ ଏନ୍ତା କହୁଛ ତମେ ଧୁଡ଼ ବାହାଞ୍ଚ ବୋଲଛ? ଇଟା ନାମ ଦେଇଛି ରେ ବେଡ଼ି ଧୁଡ଼ ବାହାଞ୍ଚ, ତୁଇ ବି କହିବୁ ମୁଇଁ ବି କହିମି। ଏ ଆମର ଗାଁ ଲୋକ ରାଧେଶ୍ୟାମ କେନ୍ତା ସେ କରୁଛ, ଆମେ ଧୁଡ଼ ବାହାଞ୍ଚ କର୍ମା ବେଡ଼ି, ଆମେ ମୂଳରୁ ପାଠ ସାଠ ପଢ଼ିନି, ମୂରୁ ଲୋକ ମାନେ ପଢ଼ା ଲୋକ ରାଧେଶ୍ୟାମ, ଆମରଟା ଧୁଡ଼ ବାହାଞ୍ଚ ଚାଲବା। ଆର୍ ଗୋଟେ କଥା ବି ରେ ବେଡ଼ି, ମୋ ଛେଲ ଚୋରୁଆ ଲୋକ ଛେଲ ବି ଫିରେଇ ଆନମି, ଧୁଡ଼ ବାହାଞ୍ଚ ବୋଲେ ଛେଲ ବି ମୋର ଫିରୁଛେ, କାଁ ହଉଛୁ ବୋଲେ ଠିକ ଅଛି ସିନେ। ଉଭୟ ପତି ପତ୍ନୀ ଚାଲିଲା ଆଜ୍ଞା, ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଏନ୍ତା ଚାଲିଛି ଆଜ୍ଞା। ବର୍ଷ ବର୍ଷ ବିତି ଯାଉଛେ ଯେ ରାଧେଶ୍ୟାମ ମାନେ ଆମର ଆଜ୍ଞା ମାନେ ଗାଁରେ ଭେଟ ପଡ଼ିଲେ ଆଜ୍ଞା, ରାଧେ ରାଧେ ନି କରସନ୍ ଗାଁ। ସେ ଆଜ୍ଞା ଛେଲ ଢିଲି ଆଣୁଛନ୍ ଯେତେବେଲେ ଗୋଟେ ରାଧେଶ୍ୟାମ ଆଜ୍ଞା ରାଧେଶ୍ୟାମ ବେଲା ଧୁଡ଼ ବାହାଞ୍ଚ କରିଦେଲା ଆଜ୍ଞା। କିନ୍ତୁ ଦୃଢ଼େ ମରିକି ମୁଢ଼େ ତରି ମଝି ମଝିଆ ବୁଡ଼ି ମରନ୍ତି ଆଜ୍ଞା। ଦୃଢ଼ରେ ଯେନ୍ଟାକେ ଭକ୍ତି କରବ ଆଜ୍ଞା, ତା ନିଶ୍ଚୟ ହେବା ଆଜ୍ଞା। ସେ ସତ୍ୟକେ ଆଶ୍ରା କରିକି ସେ ତ ପାଠ ସାଠ ପଢ଼ିନି ଆଜ୍ଞା, ସେ ସଦା ସର୍ବଦା ଧୁଡ଼ୁ ବାହାଞ୍ଚ ଉଭୟ ପତି ପତ୍ନୀ ଆଜ୍ଞା ତାଙ୍କଟା ସଦା ସର୍ବଦା ଚାଲିଛି ଆଜ୍ଞା। ଗ୍ରାମବାସୀ ଖାଇ ପିଇ ସାରିଲେ, ବେଲ ବୁଡ଼ିଲେ ତାଙ୍କର ଭଜନ ଚାଲିଲା ଆଜ୍ଞା।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ଗୁରୁ ବ୍ରହ୍ମ ମହିମାରେ। ତାଙ୍କର ଭଜନ ଚାଲିଛି ଆଜ୍ଞା ଗ୍ରାମବାସୀ। ସେ ବାପା ଛେଲିଆ ବାପା ବୋଇଲେ, ଏ ନିର୍ମା, ଆମରଟା ବି ଚାଲୁ। ଗ୍ରାମ ଲୋକ ବୋଲେ ନା, ଆମର ଚାଲୁ ପ୍ରଭୁଟା। କିନ୍ତୁ ପ୍ରଭୁ ବୋଲି ସେଟା ଜାଣିଛି ଆଜ୍ଞା। ବିଶ୍ୱାସ, ତାଙ୍କ ବିଶ୍ୱାସଟା ହେଲା, ବିଶ୍ୱାସଟା ଅଟଇ ମୂଳ, ମୂଳଟି ଅଟଇ ବିଶ୍ୱାସ, କିସ କହିବି ରାମଦାସ।
ମୂଳ ରାମଦାସ।
ତେଣୁକରି ବାପା ତାଙ୍କ ଉଭୟ ପତି ପତ୍ନୀ ଚାଲିଲା ଆଜ୍ଞା। ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ, ତୋରଟା ବି ଚାଲୁ। ଉଭୟ ପତି ପତ୍ନୀ ଚାଲିଲା ଆଜ୍ଞା ଭଜନ ଚାଲିছে ସଦା ସର୍ବଦା। ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଆଜ୍ଞା। ସେ ତ ପ୍ରଭୁଙ୍କୁ ପ୍ରାଣପଣେ ଭଜିଛନ୍ ଆଜ୍ଞା, ପ୍ରଭୁ ବୋଲିକରି ସେମାନେ ଜାଣିଛନ୍ ଆଜ୍ଞା। ବର୍ଷ ବର୍ଷ ବିତିଗଲା ଆଜ୍ଞା। ଦିନେ ଭଗବାନ କୃଷ୍ଣଚନ୍ଦ୍ର ଏବଂ ମା ସତ୍ୟବତୀ, ମା ସତ୍ୟଭାମା ଏବଂ ମା ରୁକ୍ମିଣୀ ଯାଉଥିଲେ ସେଇ ପଥରେ। ମା ରୁକ୍ମିଣୀ ବୋଇଲେ, ହୋ ସ୍ୱାମୀ ଦେବତା ଯଦୁପତି କୃଷ୍ଣ, ଏଇ ବ୍ୟକ୍ତି ଗୋଟେ ସଦା ସର୍ବଦା ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ବସିଛି, ଏଇଟା କାହାକେ କହେସି? ଏଇଟା କାଣା ବରାଟା କେଁ ବଏଲା, ପାଗଲଟା କେଁ ବଏଲା? ନାଇଁ ସଖୀ, ପାଗଲ ନି ସେ, କେନ୍ତା ସେ ଏଟା ମତେ କହେସି। ଇବା ତମର ନା ଧୁଡ଼ ବାହାଞ୍ଚ କେଁ? ହଁ, ମୋର୍ ନା ଧୁଡ଼ ବାହାଞ୍ଚ ବୋଇଲେ ଆଜ୍ଞା। ଇବା ଏଇଟେ ଅସ୍କଟିଆ ନା ତମର ନା ଧୁଡ଼ ବାହାଞ୍ଚ? 108 ତାର ନାମରେ କେଶବ, ମାଧବ, ଅନ୍ତରୀକ୍ଷ, ବାମନ ଅନେକ ନାଁ ଅଛି, ଧୁଡ଼ ବାହାଞ୍ଚ ତ କେନେ ଲେଖା ନେଇ ନ। ଏ ଜାଗାରେ ଆମର ଭୀମ ଭୋଇ କହିଛନ୍ ଆଜ୍ଞା। କାଁ ବୋଇଲେ ଆଜ୍ଞା?
କାଇଁ ବୋଲେ?
ଅଶେଷ ମହିମା ତିନି ଭୁବନ ଖ୍ୟାତ, ଆଉ ନର ଦେହ ବହି କେହୁ କଲିବନ୍ତ। ଜୟ ଜୟ ଅଲେଖ ହେ।
ଅଲେଖ ହେ ଜୟ ଅଲେଖ, ଜୟ ଅଲେଖ ହେ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମାଲେ। ଅଶେଷ ମହିମା ତିନି ଭୁବନ ଖ୍ୟାତ, ମୋର ନାମ ହଉଛି ଅଶେଷ ସଖୀ ବୋଇଲେ, ତାର ଶେଷ ନେଇ ନ ବୋଇଲେ ବାପା। ନର ଦେହ ବହି କେହୁ କଲିବନ୍ତ, ଏ ନର ଶରୀରେ ମୋର ନାମକୁ କେହି କଳନା କରିପାରିବେ ନାହିଁ। ତେଣୁକରି ବାପା ଚୈତନ୍ୟ ଦାସ ବି ତାଙ୍କର ବିଷ୍ଣୁ ଗର୍ଭ ପୁରାଣରେ ଲେଖିଛନ୍ ଆଜ୍ଞା। ଆମର ଅଲେଖ ଧର୍ମରେ ସେ ବାପା କ'ଣ କହିଥିଲେ ବାପା? ଚାରି ଯୁଗେ କବି ମାନେ ଲେଖି ନ ପାରିଲେ, ଚାରି ଯୁଗେ କବି ମାନେ ଲେଖି ନ ପାରିଲେ। ପ୍ରଭୁଙ୍କର ନାମକେ କବି ମାନେ ସତ୍ୟ, ତ୍ରେତୟା, ଦ୍ୱାପାର, କଲିରେ ଲେଖି କେହି ବି ଲେଖି ନି ପାରିଲେ ଆଜ୍ଞା। ଆଉ ଅଲେଖ ମହିମା ବୋଲି ତହୁଁ ନାମ ଦେଲେ, ଅଲେଖ ମହିମା ବୋଲି ତହୁଁ ନାମ ଦେଲେ। ଗୁରୁ ବ୍ରହ୍ମ ମହିମାଲେ। ଚାରି ଯୁଗରେ କବିମାନେ ମହର୍ଷିମାନେ କେହି ବି ପ୍ରଭୁଙ୍କର ନାମକୁ ଲେଖିନି ପାରିଲେ ଗୋ ମା ବାପା ମାନେ। ଗୀତାକେ ଅଲେଖ କରିଦିଅ ବୋଇଲେ, ଲେଖି ତ ହେଲାନି ବୋଇଲେ ଆଜ୍ଞା।
କିଏ ପାରିଲେ?
କିଏ ଲେଖି ବାପରେ, ସମସ୍ତେ ଆଜ୍ଞା କେହି ବି ପ୍ରଭୁଙ୍କର ନାମକୁ ଗବେଷଣା କରିପାରିଲେ ନା।
ବଦଳି ଦେଲେ ବୋଲୁନ୍।
ତେଣୁ କରି ଅଲେଖ, ତାଙ୍କର ଲେଖ ନାହିଁ, ଲେଖାରେ ପରିପୂର୍ଣ୍ଣ କରି ହେଲା ନାହିଁ ବୋଲି ତାଙ୍କୁ ଅଲେଖ କୁହାଗଲା ବାପା ମାନେ। ଅବର୍ଣ୍ଣ, ଅବ୍ୟକ୍ତ, ଅଜନ୍ମା, ଅବିନାଶୀ, ତାଙ୍କର ନାଶ ନାହିଁ, ସେ ଅବ୍ୟକ୍ତ ପୁରୁଷ। ଏ ପ୍ରକାର ଭୀମ ଭୋଇ ପ୍ରେରଣା ଦେଇଛନ୍ତି ବାପା ମାନେ। ତ କହିଲେ ଭଗବାନ କୃଷ୍ଣଚନ୍ଦ୍ର କହିଲେ, ସଖୀ ଯଦି ତମର ଯଦି ବିଶ୍ୱାସ ନେଇ ଯାଉଛେ, ତମେ ନିଜେ ଯାଇକରି ପଚରି ଆସ ବୋଇଲେ। ମା ଉନ୍ନାଟେ ଦେଲେ ଆଜ୍ଞା, ଆର୍ ଧୀରେ ଧୀରେ ଗଲେ। ସେ ବାପା ଛେଲ ଚରେଇ ଯାଇଛନ୍ ଆଜ୍ଞା। ଆପଣଙ୍କର ଯେନ୍ତା ଏଇ ଡୁଙ୍ଗରି ନି ଅଛେ ଆଜ୍ଞା, ଡୁଙ୍ଗରି ତଳେ ଛେଲ ଚରଉଛନ୍ ଆଜ୍ଞା, ତାଙ୍କର ଭଜନ ଚାଲିଛେ। ଇ ଆଗେ ମା ପହଞ୍ଚିଲେ, ଆଗକୁ କାହାକେ କହେସୁ ଗୋ ବୋଇଲେ ସେ ମା। ସେ ଶୁଣୁଛ ଆଜ୍ଞା, ଏଇଟା ଗୋଟେ କେହି ପାଗଲଟା ଗୋଟେ ଆସିଲା, ପାଗଲିନୀଟା ଗୋଟେ ଆର ଡିଷ୍ଟର୍ବ କରୁଛେ ବୋଇଲେ ଆଜ୍ଞା। ଇ ବୋଲଛେ ସେ ତାକେ ପାଗଲ ଆଜ୍ଞା, ସେ ବୋଲଛେ ସେ ତାକେ ପାଗଲଟା କିଏ ଯେ ଆପଣ ବିଚାର କରୁନ୍ ଆଜ୍ଞା। ଫେର କେ ତାର ଭଜନ ଚାଲିଲା ଆଜ୍ଞା। ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ ଧୁଡ଼ ବାହାଞ୍ଚ। ସେ ବାପା ବୋଇଲେ, କେହି ପାଗଲଟା ଗୋଟେ ଆଲା ମୋ ଭଜନ କଲା ବେଲକେ ଡିଷ୍ଟର୍ବ କରୁଛି। 3 ନମ୍ବର ହେତେ ସେ ମା ଟିକେ ଭଏରାଟା କେ ବୋଲା, କାହାକେ କହେସୁ ଗୋ ବୋଇଲା, ତୋର ଘଏତା କେ ବୋଇଲା। ହେତି ସେ ରାଗ ହେଇକରି ଆଜ୍ଞା ଟେନସନ ହେଇଗଲାନି କହେସନ୍ କେ ଆଜ୍ଞା। ସେ ମା ତ ହୁଏ ରେ ମା ସତେ ବୋଇଲେ।
ଭଗବାନ କୃଷ୍ଣଚନ୍ଦ୍ର ବୋଇଲେ କାଁ ବୋଇଲେ ସଖୀ ତୋର ଘୁଏତାକେ ବଏଲା ଗୋ, ମୁଇଁ ତ କହେନି ସଖୀ ତମେ ନି ମାନଲ। ତ ତେଣୁକରି ବାପା ଅନ୍ତର୍ଯାମୀ ସିଧି ବହି ଅଛ ପ୍ରଭୁ ଜାଣିବାକୁ ସର୍ବ କଥା, ପ୍ରଭୁ ଜାଣିବାକୁ ସର୍ବ କଥା। 56 କୋଟିର ହାନି ଲାଭ ଯେତେ ବୁଝିବାକୁ ସାମର୍ଥା। ଗୁରୁ ବ୍ରହ୍ମ ମହିମାଲେ। ଏ 56 କୋଟିର ଜୀବର ହାରି ଗୁହାରି ସବୁ ସେ ବୁଝି ପାରୁଛନ୍ ଗୋ ବାପା। ଅନ୍ତର୍ଯାମୀ ସିଦ୍ଧି ତାଙ୍କର ପାଖରେ ଅଛି। ଆପଣ ଯାହା କହୁଛନ୍, ଯାହା କରୁଛ, ସବୁ ସେ ଦେଖିପାରୁଛନ୍, ସବୁ ସେ ଶୁଣି ପାରୁଛନ୍। ଯାଇକରି ତାଙ୍କର କଣ୍ଠରେ ସେ ବସି ଯାଉଛନ୍ ଗୋ ବାପା। ଅନ୍ତର୍ଯାମୀ ସିଦ୍ଧି ବହି ଅଛ ପ୍ରଭୁ ଜାଣିବାକୁ ସର୍ବ କଥା, 56 କୋଟିର ହାନି ଲାଭ ଯେତେ ବୁଝିବାକୁ ସାମରଥା। ତେଣୁକରି ବର୍ଣ୍ଣବୋଧରେ ଲେଖିଲେ ବାପା, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଗୁରୁ ବ୍ରହ୍ମ ମହିମାଲେ। ଯାହା ମୁଁ କରଇ, ଯାହା ମୁଁ କହଇ, ଯେନ୍ଟା କହୁଛୁଁ ଯେନ୍ଟା କରୁଛୁଁ ସେ ସବୁ ଦେଖିପାରୁଛନ୍, ସବୁ ଜାଣିପାରୁଛନ୍ ଗୋ ବାପା ମାନେ। ତେଣୁକରି ଆମେ କାର ଇଏ ନି ଦେଖବାର୍ ବୋଲି ପରର ଧନକେ ଆମେ ଚୋରେଇ ନଉଛୁଁ ବାପା, ସେ ସବୁ ଦେଖିପାରୁଛନ୍ ବାପା ମାନେ। ଆମେ କେହି ନି କେତେ କପଟ କଥା ଲୋକଙ୍କୁ କହୁଛୁଁ ବାପା ମାନେ, ଏ ସବୁକୁ ଦୂରରେ ଫିକନ୍ତୁ ମା ମାନେ। ତେଣୁକରି କବି ଜଣେ ଜାଗାରେ ଲେଖିଥିଲେ ଗୋ ମା ବାପା ମାନେ, ଶ୍ରେଷ୍ଠ ପଦ ହେଲା ଗୋ ବାପା ମାନେ ଜୀବରେ ଦୟା ନାମରେ ଶରଣ। ଆପଣ ଗେରାବାର ସଙ୍ଗେ ବି ମତଲବ ନେଇ ସେ କି ଚନ୍ଦନ ମାଖବାର ସଙ୍ଗେ, ଯିଏ ଜୀବକୁ ଦୟା କରେ ନାମ ପ୍ରତି ଶରଣାପନ୍ନ ହୁଏ, ଏ ହଉଛି ଧର୍ମ ଗୋ ବାପା ମାନେ। ଆମ ଭୀମ ଭୋଇ ଲେଖିଥିଲେ, ଜୀବ ପରେ ଦୟା ବହ ନାମେ ଶରଣ,
ଦୟା ବହ ନାମେ ଶରଣ,
ଜୀବ ପରେ ଦୟା ବହ ନାମେ ଶରଣ,
ଦୟା ନାମେ ଶରଣ।
ଏହି କଥା ଗୋଟି ମନ ଧର୍ମ ଲକ୍ଷଣ, ଏହି କଥା ଗୋଟି ମନ ଧର୍ମ ଲକ୍ଷଣ। ଗୁରୁ ବ୍ରହ୍ମ ମହିମାରେ। ସେଥିପାଇଁ ଗୋ ମା ବାପା ମାନେ ଜୀବ ପ୍ରତି ଦୟା ବହ ନାମେ ଶରଣ। ଆମର ଦୀନ କୃଷ୍ଣ ଦାସ ଗୋଟିଏ ପଦ ଲେଖିଗଲେ ଗୋ ବାପା ମାନେ, କାନ୍ତାନ୍ତ କବଲି ଏକ ଶବର ଜନ୍ତୁ ମାରି ନିତ୍ୟ ଭୋଜନ ତାର। ଜୟ ଜୟ
ଅଲେଖ ହେ ଜୟ ଅଲେଖ,
ଜୟ ଜୟ ଗୁରୁ ବ୍ରହ୍ମ ମହିମାଲେ। କାନ୍ତାନ୍ତକ ବୋଲି ଗୋଟିଏ ଶବର ଥିଲା ଗୋ ବାପା, ସେ ନୀତି ପ୍ରତି ଜୀବ ବଧ କରେ ଆଜ୍ଞା,
ନୀତି ପ୍ରତି ବଧ କରେ,
ଜୀବ ବଧ କରି ମାଂସ ବିକ୍ରୟ କରେ ମଧ୍ୟ ତାର ଜୀବିକା ନିର୍ବାହ କରି କୁଟୁମ୍ବକୁ ପରିତ୍ରାଣ କରେ ଗୋ ବାପା। ବୈଶାଖ ମାସ ହୋଇଥାଏ, ଭୀଷଣ ଖରା ହେଉଥାଏ ଆଜ୍ଞା। ସେହିଦିନ କେହି ଜାଗାରେ ଜୀବଜନ୍ତୁ ପାହିଲା ନାହିଁ ଆଜ୍ଞା। ଏ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଥାଏ ଆଜ୍ଞା, ସେ ଜାଗାରେ ଯାଇକରି ବୃକ୍ଷ ଉହାଡ଼ରେ ଛପିକରି ଏ ଜାଗାରେ ଯେତେବେଳେ ଜୀବଜନ୍ତୁ ମାନେ ପାଣି ପିଇ ଆସିଲେ ମୁଁ ସେମାନଙ୍କୁ ବଧ କରିମି ବୋଇଲା ଆଜ୍ଞା। ଆଉ ସେଇ ଜାଗାରେ ଛପିକରି ବସିଥାଏ ଆଜ୍ଞା। ଏକ ଦିନ କରେ ସେ ଧନୁ ଧରି ଜଳଘାଟକୁ ଗଲା ଜୀବ ମାରି। ଜୟ ଜୟ
ଅଲେଖ ହେ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମାଲେ। ତମର ହୁଲାହୁଲି ବି ବନ୍ଦ ହଉଛି ଗୋ ମା, ଆମରଟା ବି ବନ୍ଦ ହେବ।